ମୋଦୀ କୋ ଚୁନତେ ହେଁ, ମୋଦିଙ୍କୁ ବାଛିବା। କାହିଁକି ଜନତା ପୁଣି ଥରେ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରିବେ? କ'ଣ ପାଇଁ ଦେଶ ପୁଣି ଥରେ ବିଜେପି ସପକ୍ଷରେ ମତ ଦେବ? ଗତ 10 ବର୍ଷରେ ବିଜେପି ସରକାର ଓ ପ୍ରଧାନମନ୍ତ୍ରୀ ଦେଶ ପାଇଁ କ'ଣ କ'ଣ କରିଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ରହିଛି।
चुनता रहा वो राह सही, जो जनहित में हो चुना वही। सपने नहीं हकीकत बुनते, तभी तो सब मोदी को चुनते, तभी तो सब मोदी को चुनते।
ସପନା ନେହିଁ ହକ୍କ୍କିକତ ବୁନତେ ହେଁ,ତଭି ତୋ ସବ ମୋଦୀ କୋ ଚୁନତେ ହେଁ। 2 ମିନିଟ 10 ସେକେଣ୍ଡର ଏହି ଗୀତରେ, ଯେଉଁଥିରେ କେନ୍ଦ୍ରର ମୋଦି ସରକାରଙ୍କ ସମୟରେ ଭାରତର ବିକାଶ ଓ ଅଗ୍ରଗତି କ'ଣ କ'ଣ ରହିଛି ତାହା ସ୍ପଷ୍ଟ ବର୍ଣ୍ଣନା ହୋଇଛି। ମ୍ୟୁଜିକ୍ ଭିଡିଓରେ ଦର୍ଶାଯାଇଛି ଯେ ପିଏମ୍ ମୋଦି କିପରି କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ଏବଂ ଆକାଂକ୍ଷାକୁ ବାସ୍ତବରେ ପରିଣତ କରିଛନ୍ତି।
सपने नहीं हकीकत बुनते, तभी तो सब मोदी को चुनते, तभी तो सब मोदी।
ଭାରତୀୟ ଜନତା ପାର୍ଟି ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଏକ ନୂତନ ସ୍ଲୋଗାନ ଦେଇଛି, ମୋଦି କୋ ଚୁନତେ ହେଁ। ଆସନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଛିବା।
भारत के माथे का तिलक बनाया कौशल।
ବିଜେପିର ପୋଷ୍ଟରରେ କୁହାଯାଇଛି ଯେ ଆପଣଙ୍କର ଇନପୁଟ ଗୁଡ଼ିକ ବିଜେପିର 2024 ନିର୍ବାଚନର ମ୍ୟାନିଫେଷ୍ଟୋରେ ପରିଣତ ହେବ। ଏକ ବିକଶିତ ଭାରତ ଗଠନରେ ସାଧାରଣ ଜନତାଙ୍କ ମତ ହିଁ ସର୍ବଶ୍ରେଷ୍ଠ ବୋଲି ବିବେଚନା କରି କେଉଁ କେଉଁ ବିଷୟକୁ ଆଧାର କରି ଭାରତୀୟ ଜନତା ପାର୍ଟି 2024ରେ ନିର୍ବାଚନ ଲଢ଼ିବ ଓ ନିଜ ମ୍ୟାନିଫେଷ୍ଟୋ ତିଆରି କରିବ, ସେଥିପାଇଁ ଜନତାଙ୍କ ମତ ଲୋଡ଼ିଛି।
तो सब मोदी को चुनते।
ଏପରିକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାକୁ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଏବଂ ଦେଶର ସାଧାରଣ ଜନତା ନିଜ କମେଣ୍ଟ ମାଧ୍ୟମରେ ମତ ରଖିଛନ୍ତି। ତେବେ ନମୋ ଆପ୍ ମାଧ୍ୟମରେ ଦେଶର ଜନତା ଭାରତୀୟ ଜନତା ପାର୍ଟିର 2024 ନିର୍ବାଚନ ଇସ୍ତାହାରରେ କ'ଣ ରହିବ, ସେଥିଲାଗି ନିଜ ମତ ଦେଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗରିକମାନଙ୍କୁ 2024 ଲୋକସଭା ନିର୍ବାଚନ ପାଇଁ ବିଜେପିର ନିର୍ବାଚନୀ ଇସ୍ତିହାରରେ ଯୋଗ ଦେବା ପାଇଁ ଅନୁରୋଧ ବି କରିଛନ୍ତି। ତେବେ ଯେବେ ଇଣ୍ଡିଆ ମେଣ୍ଟ ଓ କଂଗ୍ରେସ ସିଟ୍ ଭାଗବଣ୍ଟା ଏବଂ ମେଣ୍ଟ ସଜାଡ଼ିଲା ଭଳି କାମରେ ବ୍ୟସ୍ତ ରହିଛି, ସେହି ସମୟରେ ଭାରତୀୟ ଜନତା ପାର୍ଟି ଜନତାଙ୍କ ମତ ହିସାବରେ ନିଜ ନିର୍ବାଚନୀ ଇସ୍ତିହାର ପ୍ରସ୍ତୁତ କରିବାକୁ କାର୍ଯ୍ୟକ୍ରମ ରଖିଛି। ତେବେ ଏହା ସୂଚାଇ ଦେଉଛି ଯେ ବିଜେପି ଯେଉଁ 400 ସିଟ୍ ଜିତିବାର ଲକ୍ଷ୍ୟରେ ରହିଛି, ସେଥିପାଇଁ ଦଳ ଏକ ସୁସଂଗଠିତ ଏବଂ ବ୍ୟବସ୍ଥିତ ଶୈଳୀରେ କାମ କରୁଛି ଏବଂ ବିକଶିତ ଭାରତ ଗଠନ ଦିଗରେ ବିଜେପି ଆଗେଇ ଚାଲିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।